ଦେଖନ୍ତୁ, ବିରୋଧୀ ଦଳର ସଭ୍ୟମାନେ ଚାଷୀମାନଙ୍କର ପ୍ରେଷ୍ଟିଜ, ପେନସନ୍, ପ୍ରାଇସ୍ ସେମାନେ ଉଠେଇବା କଥା ଉଠେଇବେ, କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆମେ ସେଭଳି କିଛି କାମ କରିନାହୁଁ, କାର୍ଯ୍ୟ କରିନାହୁଁ ଯେ ଚାଷୀଙ୍କୁ ଅପମାନିତ କରିବା କି ଚାଷୀମାନଙ୍କର ସମ୍ମାନରେ ହାନି ହେବା ପାଇଁ। ଏବଂ ମୁଁ ନିଜେ କହିଛି, ଯେଉଁଠି ଚାଷୀମାନଙ୍କ ପ୍ରତି କୌଣସି ପ୍ରକାର ଆକ୍ଷେପମୂଳକ, କୌଣସି ପ୍ରକାର କ୍ଷତିକାରକ ହେଇଥିବ, ମୁଁ ଠିକଣା ଭାବରେ ତାକୁ ନେବି ଏବଂ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଅନ୍ ରେକର୍ଡ଼ ମୁଁ ଜଣେ ଚଷା ପୁଅ ହିସାବରେ ତାକୁ ନିଶ୍ଚିତ ଭାବରେ ଦେଖିବି।
ପେନସନ୍ ଦେବେ ଚାଷୀଙ୍କୁ? ବିଚାର କରିବେ?
ସେ କଥା ମୁଁ ଆପଣଙ୍କୁ ଆଜି କହିଲି, ଯେଉଁ କଥା ପେନସନ୍ ଦିଆଯାଉଛି ତାକୁ ବୃଦ୍ଧି କରାହେବ କି ରଖାଯିବ।
ଚାଷୀଙ୍କୁ ପେନସନ୍ ଦେଉଛନ୍ତି ଆପଣ?
ଆପଣ ଯେଉଁ 60 ଟଙ୍କା, 80 ଟଙ୍କା, 80 ବର୍ଷ ଲୋକ 500 ପାଉନାହାନ୍ତି, 60 ବର୍ଷ ଲୋକ 23,04,072 ଜଣ ପାଉଛନ୍ତି ପେନସନ୍ ବର୍ତ୍ତମାନ ସୁଦ୍ଧା।
ହଁ, ସେ
ସେଥିପାଇଁ ଆପଣଙ୍କର ଏକ ମନ୍ତ୍ରିସ୍ତରୀୟ କମିଟି ହେଇଛି, ଯେଉଁଥିରେ ମୁଁ ମେମ୍ବର ଅଛି ଏବଂ ଆପଣଙ୍କର ଫାଇନାନ୍ସ ମିନିଷ୍ଟର ପ୍ରେସିଡେଣ୍ଟ ଅଛନ୍ତି। ଆମେ ଖୁବ୍ ଶୀଘ୍ର ବସିବୁ ଏବଂ ତା ଦେହରେ କ'ଣ କାର୍ଯ୍ୟକ୍ରମ ନିଆହେବ, ଠୋସ୍ କଦମ ନିଆହେବ, ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣେଇଦେବୁ।
ସହାୟକ ମୂଲ୍ୟ ବୃଦ୍ଧି ନେଇକି ଏ ଯେଉଁ କେନ୍ଦ୍ର କରୁନି, ପ୍ରଧାନମନ୍ତ୍ରୀ ସମୟ ଦେଉନାହାନ୍ତି,
ଏମଏସପି ନରସିଂହ ମିଶ୍ର ଯୋଉ ଆହ୍ୱାନ ଦେଲେ, ଚାଲନ୍ତୁ ଦିଲ୍ଲୀରେ ଲଢ଼।
ଦେଖନ୍ତୁ, ଏଥିପାଇଁ ଆପଣ ବିଚାର କରୁଥିବେ କାହାର ଫଲ୍ଟ ଅଛି।
ଆପଣ କହୁନାହାନ୍ତି?
ବିଜେପି ଜାଣିଶୁଣି, ବଡ଼ ଦୁର୍ଭାଗ୍ୟ, ଥରେ ନୁହେଁ ଦୁଇ ଦୁଇ ଥର ୟୁନାନିମସଲି ରେଜୁଲେସନ୍ ହେଲା, ଏପରିକି ବିଜେପି ବାଲା ଥାଇକି ବାଚସ୍ପତି ମଧ୍ୟ ଦୁଇ ଦୁଇ ଥର ଲେଖିଲେ, ମୁଁ ମଧ୍ୟ ସେ ବିଭାଗର ମନ୍ତ୍ରୀଙ୍କୁ ଲେଖିଦିଏ, କିନ୍ତୁ ସେ କହିଲେ ଆମ ପାଖରେ ସମୟ ନାହିଁ,
ତାପରେ ନୀରବ ବସି ପଡ଼ିଲେ।
ନୀରବ ହେଇକି ବସି ପଡ଼ିଲେ।
ସେ କଥା କହୁଛନ୍ତି
ଆପଣ
ହଁ, ଆମେ ନୀରବ ହେଇନୁ,
ଆପଣମାନେ ନୀରବ ହେଇଗଲେ।
ସରକାର
ଆମେ ନୀରବ ହେଇନୁ। ସେଥିପାଇଁ ଆମର ବିଜୁ ଜନତା ଦଳ ପୂର୍ବରୁ ବାରମ୍ବାର ବ୍ଲକ ବ୍ଲକ ଆନ୍ଦୋଳନ ହେଇଛି।
କିନ୍ତୁ ନରସିଂହ।
ନରସିଂହ ମିଶ୍ର କହିଦେଲେ, ମୁଁ ତ କହୁଛି ମୁଖ୍ୟମନ୍ତ୍ରୀ ଯିବା ଦରକାର ନାହିଁ, ସିଏ ଆସନ୍ତୁ, ମୁଁ ଆସନ୍ତୁ, ସେ ବଲାଙ୍ଗୀରରୁ ଆସନ୍ତୁ, ମୁଁ ପୁରୀରୁ, ଦୁଇ ଜଣ ଯାକ ଚାଲି ଚାଲି ଯିବୁ ଦିଲ୍ଲୀ।
ଶେଷରେ ଗୋଟେ ତଥ୍ୟ।